ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ଇତିହାସ ବିଭାଗ ତରଫରୁ ନବନିର୍ମିତ କୋଠରୀରେ ଏକ ପାଠଚକ୍ର ବିଭାଗୀୟ ମୁଖ୍ୟଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଛି। ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼ଙ୍ଗା ଓ ବିଷୟ ବିଶେଷଜ୍ଞ ଭାବରେ ପୂର୍ବତନ ପ୍ରାଧ୍ୟାପକ ତଥା ଗାୟତ୍ରୀ ପରିବାର ବ୍ରହ୍ମପୁରର ଉପଜନ ସଂଯୋଜକ ଓ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ଯୋଗ ଦେଇଥିଲେ। ବିଭାଗର ଦ୍ୱିତୀୟ ଓ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଶୁଭମ କୁମାର ସାହୁ, ମୋନାଲିସା ମିଶ୍ର ଓ ଚିନ୍ମୟ ସେଠୀ ପ୍ରମୁଖ ମଗଧର ଉତ୍ଥାନ ମହାଜନପଦରୁ ସାମ୍ରାଜ୍ୟ ପର୍ଯ୍ୟନ୍ତ, ଆଧୁନିକ ୟୁରୋପୀୟ ଇତିହାସରେ ନବଜାଗରଣ ଓ ଖ୍ରୀଷ୍ଟପୂର୍ବ 600ରୁ 300 ମଧ୍ୟରେ ପ୍ରାଚୀନ ଭାରତବର୍ଷରେ ସୃଷ୍ଟ ଶ୍ରେଣୀ, ବର୍ଣ୍ଣ, ଜାତି ଓ ଲିଙ୍ଗ ସନ୍ଦର୍ଭମାନ ପ୍ରସ୍ତୁତ କରି ପାଠ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ବବିତା ପାତ୍ର ଅତିଥି ପରିଚୟ ପ୍ରଦାନ ପ୍ରାରମ୍ଭରେ କରିଥିଲେ। ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଇତିହାସ ବିଷୟକୁ ନେଇ ନିଜର ପରିଚୟ, ନବନିର୍ମିତ କୋଠରୀରେ ଏକ ପାଠଚକ୍ର ବିଭାଗୀୟ ମୁଖ୍ୟଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ପ୍ରେରଣା ଓ ବିଭାଗକୁ ନେଇ ସର୍ବଦା ଗର୍ବ କରିବାକୁ ପ୍ରୋତ୍ସାହିତ କରିଥିଲେ। ବିଷୟ ବିଶେଷଜ୍ଞ ପ୍ରଫେସର ମିଶ୍ର ପ୍ରଶ୍ନୋତ୍ତର ଛଳରେ ଅନେକ ଐତିହାସିକ ତଥ୍ୟ ପ୍ରଦାନ ସହ ନୈତିକ, ଆଧ୍ୟାତ୍ମିକ ଓ ସାମାଜିକ ପ୍ରଗତିର ସୂତ୍ର ପ୍ରଦାନ କରିଥିଲେ।
ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼ଙ୍ଗା ଓ ବିଷୟ ବିଶେଷଜ୍ଞ ଭାବରେ ପୂର୍ବତନ ପ୍ରାଧ୍ୟାପକ ତଥା ଗାୟତ୍ରୀ ପରିବାର ବ୍ରହ୍ମପୁରର ଉପଜନ ସଂଯୋଜକ ଓ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ଯୋଗ ଦେଇଥିଲେ।
ପରିଶେଷରେ ବିଭାଗରେ ଅନ୍ୟତମ ଅଧ୍ୟାପକ ଅକ୍ଷୟ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା କୁମାରୀ ସୋନାଲି ବାରିକ
ବିଭାଗର ଦ୍ୱିତୀୟ ଓ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଶୁଭମ କୁମାର ସାହୁ, ମୋନାଲିସା ମିଶ୍ର ଓ ଚିନ୍ମୟ ସେଠୀ ପ୍ରମୁଖ ମଗଧର ଉତ୍ଥାନ ମହାଜନପଦରୁ ସାମ୍ରାଜ୍ୟ ପର୍ଯ୍ୟନ୍ତ, ଆଧୁନିକ ୟୁରୋପୀୟ ଇତିହାସରେ ନବଜାଗରଣ ଓ ଖ୍ରୀଷ୍ଟପୂର୍ବ 600ରୁ 300 ମଧ୍ୟରେ ପ୍ରାଚୀନ ଭାରତବର୍ଷରେ।
ଅଧ୍ୟାପିକା କୁମାରୀ ସୋନାଲି ବାରିକ ସୁଚାରୁ ରୂପେ ପାଠଚକ୍ରଟିକୁ ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ରବୀନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।